ଗତ 27/8/2023 ତାରିଖ ପୁରୀ ଅନ୍ତର୍ଗତ ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ପୁରୀ ବକ୍ସିଂ ଏକାଡେମୀ ତରଫରୁ ଅନ୍ତର୍ଜାତୀୟ ମୁଷ୍ଟିଯୁଦ୍ଧ ଦିବସ ପାଳନ କରାଯାଇଛି। ପ୍ରଥମେ ଶ୍ରୀମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରି ଖେଳାଳିମାନେ ସହର ପରିକ୍ରମା କରି ପୁରୀ ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏହାପରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପୁରୀ ସଦର ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଓଡ଼ିଶା ଆଥଲେଟିକ୍ସ ଆସୋସିଏସନ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ପ୍ରତାପ ପୁରୁଷୋତ୍ତମପୁର ଦେବ ଡିଗ୍ରୀ କଲେଜର ପ୍ରିନ୍ସିପାଲ ସୁଦର୍ଶନ ମହାରଥୀ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ଜିଲ୍ଲାର କୋଚ୍ଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନିତ ହୋଇଥିବା ବ୍ୟକ୍ତିବିଶେଷମାନେ ହେଲେ ପଦ୍ମନାଭ ପାତ୍ର ଭୁବନେଶ୍ୱର, ଇମତିଜୁର ରହମାନ କଟକ, ସୁଶାନ୍ତ କୁମାର ଷଡ଼ଙ୍ଗୀ ସୁନ୍ଦରଗଡ଼, ବ୍ରଜଗୋପାଳ ପଣ୍ଡା ସୁବର୍ଣ୍ଣପୁର, ଶଙ୍କର ପ୍ରସାଦ ଅଧିକାରୀ ମୟୂରଭଞ୍ଜ, ରାମକୃଷ୍ଣ ବେନିଆ ଗଜପତି, ପ୍ରଫୁଲ୍ଲ କୁମାର ମହାନ୍ତି ଗଞ୍ଜାମ, ପ୍ରଶାନ୍ତ କୁମାର ବିଶ୍ୱାଳ ଖୋର୍ଦ୍ଧା, ଦୁଷ୍ମନ୍ତ କୁମାର ପାଢ଼ୀ ଗଞ୍ଜାମ, ମସୁଅଡ଼ ଆଳମ ରାଉରକେଲା। ଏଥିରେ ଜିଲ୍ଲା କ୍ରୀଡ଼ାଧିକାରୀ ସୂଚନା ଦେଇଥିଲେ, ପୁରୀର ବକ୍ସିଂ ଖେଳାଳିଙ୍କ ପାଇଁ ରାଜ୍ୟ ସରକାର ବକ୍ସିଂ ଆରିନା ନିର୍ମାଣ କରୁଛନ୍ତି, ଯାହା ଆଉ କିଛି ମାସ ମଧ୍ୟରେ ନିର୍ମାଣ ସରିବ। କାର୍ଯ୍ୟକ୍ରମକୁ ମାନସ ଜେନା, ଦୀପକ ପରିଡ଼ା, ଜାବିର ଖାଁ, ସୁବ୍ରତ ପ୍ରଧାନ, ଅକ୍ଷୟ ନାୟକ, ରାକେଶ ଭୋଇ ପ୍ରମୁଖ ପରିଚାଳନା କରିଥିଲେ। ରବିଶଙ୍କର ପ୍ରତିହାରୀ ମଞ୍ଚ ପରିଚାଳନା କରିଥିଲେ। ଏକାଡେମୀର ପ୍ରତିଷ୍ଠାତା ସୁଦର୍ଶନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ପୁରୀରୁ ନିକିତା ସ୍ୱାଇଁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଇଣ୍ଟରନ୍ୟାସନାଲ ବକ୍ସିଂ ଡେ, ବିଶ୍ୱ ବକ୍ସିଂ ଦିବସ ଆଜି ପୁରୀ ବକ୍ସିଂ ଏକାଡେମୀ ପୁରୀ ଷ୍ଟାଡିୟମ ପଡ଼ିଆରେ ଆୟୋଜିତ କରିଛି। ସକାଳ 5ରୁ ପିଲାମାନେ ପୁରା ରେଡ଼ି ହେଇକି ଉଠିଛନ୍ତି। ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଗୋଟିଏ କଥା ଡାକିଛନ୍ତି, ଆମ ପିଲାମାନଙ୍କର କେମିତି ବିକାଶ ହେବ, ପିଲା କେମିତିକା ଜିତିବେ, ମେଡ଼ାଲ ପାଇବେ, ପିଲାଙ୍କ ମନୋବଳ କେମିତି ବୃଦ୍ଧି ହେବ, ଆଉ ସରକାର କେମିତି ଏଇ ଗେମ୍କୁ ଆହୁରି ଆଗକୁ ନେବେ, ଏଇ କଥା ଆଜି ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଛି। ତାପରେ ପିଲାମାନେ ଆମର ଗଣଦୌଡ଼ରେ ଆସିକି ଏଇଠି ପହଞ୍ଚିଛନ୍ତି। ଏଠି ବହୁତ ଭବ୍ୟ କାର୍ଯ୍ୟକ୍ରମ ଗୋଟେ କରାଯାଇଛି। ବକ୍ସିଂ ଏକାଡେମୀ ପୁରୀ, ଆମର ସୁଦର୍ଶନ ସାହୁ ଯିଏକି ବକ୍ସିଂ ଏକାଡେମୀର କୋଚ୍, ସେ ଗୁରୁ, ସେ ପ୍ରତିଷ୍ଠାତା, ତାଙ୍କରି ଉଦ୍ୟମରେ ଆଜି ଏକାଡେମୀ ଏତେ ବାଟ ଯାଇଛି। ଆଜିର ଦିନକୁ ସେ ବଡ଼ ଧୁମଧାମରେ ପାଳନ କରିଛନ୍ତି। ସାରା ରାଜ୍ୟରୁ ଗୁରୁମାନଙ୍କୁ ଡାକିଛନ୍ତି, ଆମମାନଙ୍କୁ ଡାକିଛନ୍ତି, ସବୁ ପିଲାମାନଙ୍କୁ ଡାକିଛନ୍ତି। ଏଠି ଆଜିର ଦିନକୁ ପୁରା ମନେ ପକାଇଛନ୍ତି। ପ୍ରାକ୍ଟିସ୍ ବି ହେଉଛି, ସମସ୍ତଙ୍କ ମନୋବଳ କେମିତି ବଢ଼ିବ, ପିଲା କେମିତି ଆହୁରି ଆଗ୍ରହ ହେବେ, ତାଙ୍କ ବାପା ମା' କେମିତି ସପୋର୍ଟ କରିବେ, ଏଇ ବିଷୟରେ ପୁରା ଚର୍ଚ୍ଚା ହେଇଛି। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ବକ୍ସିଂ ଏକାଡେମୀ ଆଗକୁ ବଢ଼ୁ, ଆଗକୁ ବଢ଼ୁ। ଜୟ ଜଗନ୍ନାଥ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ। ଆଜି ହେଲା ୱାର୍ଲଡ ବକ୍ସିଂ ଡେ, ଗୋଟେ ବହୁତ ସୁନ୍ଦର ଦିବସ। ସାରା ଭାରତବର୍ଷ ଆଜି ୱାର୍ଲଡର ଆଉ ଏ ବକ୍ସିଂ ଦିବସକୁ ପାଳନ କରୁଛି। ଆମେ ମଧ୍ୟ ପୁରୀରେ ପୁରୀ ବକ୍ସିଂ ଏକାଡେମୀ ଆନୁକୂଲ୍ୟରେ ପୁରୀ ବକ୍ସିଂ ଏକାଡେମୀର ପ୍ରତିଷ୍ଠାତା ଏବଂ ତା'ର ସଭ୍ୟମାନେ, ତା'ର ଷ୍ଟୁଡେଣ୍ଟମାନେ ଏକୁ ମଧ୍ୟ ବହୁତ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ସକାଳ 6ଟାରୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଏହାର ଷ୍ଟୁଡେଣ୍ଟମାନେ ମଶାଲ ଶୋଭାଯାତ୍ରା କରି ଜଗନ୍ନାଥ ମନ୍ଦିରଠାରୁ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ ପର୍ଯ୍ୟନ୍ତ ଆସିଥିଲେ ଏବଂ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ ବକ୍ସିଂ ହଲ୍, ଗୋଟେ ନୂତନ ବକ୍ସିଂ ହଲ୍ ପ୍ରତିଷ୍ଠା କରାଯାଇଛି ଏଠି। ସେଠି ଗୋଟେ ମିଟିଂର ଆୟୋଜନ କରାଯାଇଥିଲା। ମାନ୍ୟବର ବିଧାୟକ ଏଥିରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହସ୍ରାଧିକ ବକ୍ସିଂ ଷ୍ଟୁଡେଣ୍ଟ ଏବଂ ଅନ୍ୟାନ୍ୟ ସ୍ପୋର୍ଟସ ଷ୍ଟୁଡେଣ୍ଟ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କର ଗହଣରେ ଆଡ଼ମ୍ବର ସହକାରେ ବହୁତ ପାଳିତ କରିଥିଲେ। ସବୁଠୁ ବଡ଼ କଥା ହେଲା, ଆଜି ପୃଥିବୀରେ ବକ୍ସିଂ, ଭାରତବର୍ଷର ବକ୍ସିଂ ବହୁତ ନାମ କରିଥିବାରେ, ମ୍ୟାଡ଼ାମ୍ ମେରି କମ୍ ମଧ୍ୟ ପ୍ରତିଷ୍ଠା ଲାଭ କରିଥିବାରେ, ମେଡ଼ାଲ ହୋଲ୍ଡର ହେଇଥିବାରେ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅନ୍ୟାନ୍ୟ ଯୁବ ପ୍ରତିଭାମାନେ ମଧ୍ୟ ପୃଥିବୀ ସ୍ତରରେ, ଏସିଆ ସ୍ତରରେ ମେଡ଼ାଲ ପାଇସାରିଲେଣି ଏବଂ ବକ୍ସିଂ ବହୁତ ଉଚ୍ଚ ସ୍ତରରେ ଆଜି ଭାରତବର୍ଷରେ ପହଞ୍ଚି ସାରିଛି। ସେ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ଆମେ ବକ୍ସିଂକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ସେ ପୁରୀ ବକ୍ସିଂ ଏକାଡେମୀ ମାଧ୍ୟମରେ ସେ ପ୍ରଚେଷ୍ଟା ଜାରି ରହିଛି। ସେଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର କୋଚ୍ମାନଙ୍କୁ ଏବଂ ପ୍ରଶିକ୍ଷକମାନଙ୍କୁ, ପିଟି ସାର୍ମାନଙ୍କୁ, ଯେଉଁମାନେ ବକ୍ସିଂ ଦ୍ୱାରା ନିୟୋଜିତ ହୋଇଛନ୍ତି ଏବଂ ବକ୍ସିଂକୁ ନିଜର ପ୍ରଧାନ ଖେଳ ବୋଲି ଗ୍ରହଣ କରୁଛନ୍ତି, ସେମାନଙ୍କୁ ଆସି ଏଠାରେ ସମ୍ମାନିତ କରାଯାଇଥିଲା। ଆଉ ଏନ୍ଏସ୍ ଯେଉଁମାନେ ଏନ୍ଏସ୍ଏ କରିଛନ୍ତି ଭାରତ ସରକାରଙ୍କ ଦ୍ୱାରା, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏ ଗୋଟେ ଭଲ ପରମ୍ପରା। ଏହାଦ୍ୱାରା ପିଲାମାନେ ଅନୁପ୍ରାଣିତ ହେବା ସହିତ ସାର୍ମାନେ ମଧ୍ୟ, ଶିକ୍ଷକମାନେ ମଧ୍ୟ, ପ୍ରଶିକ୍ଷକମାନେ, କୋଚ୍ମାନେ ମଧ୍ୟ ମାନେ ସେମାନଙ୍କ ଇଣ୍ଟରେଷ୍ଟ ବଢ଼ିବ। ସେମାନେ ବକ୍ସିଂକୁ ଆହୁରି ଅଧିକକୁ ଅଧିକ ଉଚ୍ଚସ୍ତରକୁ ନେବା ପାଇଁ ପ୍ରଚେଷ୍ଟା କରିପାରିବେ ଏବଂ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବହୁତ ଉତ୍ସାହିତ, କାରଣ ଇଏ ଗୋଟେ ଅନୁଷ୍ଠାନ ବୋଧେ ଅନ୍ୟ ଅନୁଷ୍ଠାନମାନଙ୍କ ଅପେକ୍ଷା ଏ ନିଷ୍ଠାର ସହିତ ସ୍ପୋର୍ଟସକୁ, ସ୍ପୋର୍ଟସର ଶୃଙ୍ଖଳାକୁ ଶୃଙ୍ଖଳା ଭାବରେ ନେବା ପାଇଁ।
ସଦା ଚେଷ୍ଟିତ। ବହୁତ ଦିନର ଅନୁଷ୍ଠାନ ଇଏ। ମୁଁ ଦେଖିଛି ଦୀର୍ଘ 20 ବର୍ଷ ହେଲା ଏ ଅନୁଷ୍ଠାନ ଏମିତି ରହିଛି, ଜୀବିତ ଉଜ୍ଜୀବିତ ରହିଛି। କୌଣସି ପ୍ରକାର ସରକାରୀ ସାହାଯ୍ୟ ନାହିଁ, କୌଣସି ପ୍ରକାର ସରକାରଙ୍କର ପ୍ରୋତ୍ସାହନ ନାହିଁ, ତଥାପି ମଧ୍ୟ ଏ ଅନୁଷ୍ଠାନ ବହୁତ ଉଚ୍ଚରେ ଅଛି, ବହୁତ ଉର୍ଦ୍ଧ୍ୱରେ ଅଛି। ଏ ଅନୁଷ୍ଠାନରେ ଗୋଟେ ବହୁତ ନିମ୍ନ ସ୍ତରର ଛୁଆ ମଧ୍ୟ ଏଠି ପ୍ରାକ୍ଟିସ୍ କରୁଛି, ବହୁତ ଉଚ୍ଚ ପରିବାରର ମଧ୍ୟ ଛୁଆ ଏଠି, ଉଚ୍ଚ ପରିବାର ମିନ୍ସ ଉଚ୍ଚ ଶ୍ରେଣୀର, ଉଚ୍ଚ ମାନେ ମନିଟାରୀ ଟ୍ରାଞ୍ଜାକ୍ସନରେ ବହୁତ ଉଚ୍ଚ କାଟାଗୋରୀର, ବହୁତ ନିମ୍ନ କାଟାଗୋରୀର ଏକାଠି। ସବୁଠୁ ବଡ଼ କଥା ଏଠି ଯେ ଏକାଠି ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ବହୁତ ସୁନ୍ଦର ଜିନିଷ, ବହୁତ ସୁନ୍ଦର ପ୍ରୟାସ। ପୁରୀ ବକ୍ସିଂ ଏକାଡେମୀକୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ବହୁତ ପ୍ରତିଷ୍ଠା ଲାଭ କରୁ। ଜୟ ଜଗନ୍ନାଥ।